ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ମୁଁ ସଣ୍ଡେ ଦିନ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଥିଲି ଇଭିନିଂରେ। ତାପରେ ରାତିରେ ଟିକେ ଦେହ ଖରାପ ଲାଗିଲା, ତ ମୁଁ ବାହାରୁ ଆମେ ଅର୍ଡ଼ର କରି ଖାଇଥିଲୁ ଆଉ ଶୋଇପଡ଼ିଥିଲୁ। ଏଇଟା ହେଉଛି ମଣ୍ଡେର ବ୍ଲଗ୍। ଦେଖନ୍ତୁ ମୋ ଘରର ଅବସ୍ଥା, ମୋ ଘରର ଅବସ୍ଥା କ'ଣ ହେଇଛି। ମାନେ ଆସିଲା ପରେ ଏମିତି ହିଁ ହୁଏ ସବୁବେଳେ ଘରର ଅବସ୍ଥା ମୋର। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ କମେଣ୍ଟ କରିକି କହିବେ, ବଟ୍ ମୋ ସହିତ ତ ଏମିତି ହୁଏ। କାରଣ ନା ମୁଁ ଘରକୁ ଯିବା ପୂର୍ବରୁ ହିଁ ଅଲରେଡ଼ି ଜିନିଷ, ମାନେ 2-3 ଦିନ ଆଗରୁ ହିଁ ମୋର ଜିନିଷ ସବୁ ଓଲଟପାଲଟ ହେଇଯାଏ, ମାନେ ମେସି ହେଇକି ରହିଯାଏ। ମୁଁ ଭାବେ ହଁ, ମୁଁ ତ ଘରକୁ ଯିବି, ଘରକୁ ଯିବି, ଆସିଲେ କରିବି। ତ ଏମିତି ଭାବିକି ସିଏ ସବୁ ଜିନିଷ ଏମିତି ହେଇକି ରହିଯାଏ। ତାପରେ ଆସିଲା ପରେ ଆହୁରି ସବୁ ମେସି ହେଇଯାଇଥାଏ, ପୁରା ଚାରିଆଡ଼େ ଡଷ୍ଟ ହେଇଯାଏ, ସବୁ ଜିନିଷପତ୍ର ଓଲଟାପଲଟା ହେଇକି ଥାଏ। ତ ଏମିତି ପୁରା ମୋ ଘରର ଅବସ୍ଥା। ଆକୁ ପୁରା ଆଜି କ୍ଲିନ୍ କରିବାର ଅଛି ଭଲସେ। ଆଉ ଏଇଠି ଦେଖନ୍ତୁ, ମୋର ମାନେ ଯାହା ବି ଇନଡୋର୍ ପ୍ଲାଣ୍ଟ ଥିଲା, ତାକୁ ସବୁ ମୁଁ କିଚେନ୍ରେ ରଖିଦେଇକି ଯାଇଥିଲି। ଆଉ କିଚେନ୍ରେ ନା ମୁଁ କିଚେନ୍ର ଏଇ ଯେଉଁ ଡୋର୍ଟା ୟୁଟିଲିଟିକୁ ଅଛି, ମୁଁ ସେଇଠି ହିଁ ରଖିଥିଲି, କାରଣ କିଚେନ୍ ଡୋର୍ଟା ଗ୍ଲାସ୍ର, ତ ଆରାମସେ ଲାଇଟ୍ ଆସିବ, ତ ଗଛମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଇନଡୋର୍ ପ୍ଲାଣ୍ଟ ଗୁଡ଼ାକୁ ଲାଇଟ୍ ନିହାତି ଦରକାର। ପାଣି ତ ମୁଁ ଦେଇ ଦେଇକି ପଳେଇଥିଲି, ଯେଉଁଟାକି 15 ଦିନ ବାଲା ହେଇଗଲା, ବଟ୍ ଲାଇଟ୍ ଦରକାର ଥିଲା, ତ ମୁଁ କିଚେନ୍ରେ ରଖିଥିଲି। ତାକୁ ସବୁ ନେଇକି ଯିବି। ଆଉ ବାଲକୋନିରେ ଦେଖନ୍ତୁ, ଗଛ ପୁରା ଅବସ୍ଥା ଖରାପ। ଏ ଆଲୋଭେରା ଗଛ ତ ସେ ମରିଯାଇଛି, ତାର ମାନେ ମୂଳଟା ପୁରା ହଲୁଛି ଶୁଖିକି, ତ ସିଏ ବଞ୍ଚିବନି ମୋତେ ଯାହା ଲାଗୁଛି। ଆଉ ତେଜପତ୍ର ଗଛ, ତେଜପତ୍ର କରିପତ୍ର ସରି, ସେ ଗଛ ବି ପୁରା ମରିଯାଇଛି। ତ ଏମିତି ହିଁ। ଆଉ ଅଲଗା ଗଛ ମୁଁ ସବୁ ମୋର ନେବରକୁ ଦେଇକି ଯାଇଥିଲି, ତ ସିଏ ଭଲସେ କେୟାର ନେଇକି ରଖିଛନ୍ତି। ତାଙ୍କଠୁ ମୁଁ ଯାଇକି ଇଭିନିଂରେ ଆଣିବି। ଆଉ ଏବେ ତ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂର ଦେଖନ୍ତୁ ପୁରା ବଢ଼ିଆ ନଜାରା। ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିସାରିଛି ଆଉ ବ୍ରେକଫାଷ୍ଟ ପରେ ଲଞ୍ଚ ବନାଉଛି। ଲଞ୍ଚରେ ମୁଁ ଆଜି ବହୁତ ସାଧା ସିଧା ବନାଉଛି, କାରଣ ଲଞ୍ଚ ବନେଇ ସାରିଲା ପରେ ମୋତେ ପୁଣି ଅଫିସ୍ କାମ କରିବାର ଅଛି ଆଉ ଅଲଗା ବି ସବୁ କ୍ଲିନିଂ କରିବାର ଅଛି। ଲଞ୍ଚରେ ମୁଁ ଭଜା ବନେଇଛି, ଆଳୁ ଆଉ ବରବଟିର ଭଜା। ଆଉ ଏଇଟା ହେଉଛି ବାଇଗଣକୁ ମୁଁ ଚକା ଚକା କରି କାଟିକି ହଳଦୀ, ଲୁଣ, ବାସ୍ ଲଙ୍କାଗୁଣ୍ଡ ଟିକେ ଦେଇକି ମୁଁ ତାକୁ ଫ୍ରାଏ କରୁଛି, ଚକା ବାଇଗଣ ଭଜା। ଆଉ ଡାଲି କରିଛି। ବାସ୍ ସିମ୍ପଲ୍ ଆଜିର ଏଇଟା ସାଧା ଲଞ୍ଚ। ଆଉ ଏଇଠି ମୋର ଲଞ୍ଚର ପ୍ରିପାରେସନ୍ ପୁରା ରେଡ଼ି ହେଇଗଲାଣି। ଭଜା, ବାଇଗଣ, ଡାଲି, ଭାତ ସବୁ ରେଡ଼ି ହେଇଗଲାଣି। ତ ମୁଁ ଲଞ୍ଚ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ହେଇଯାଇଛି ଇଭିନିଂ ଟାଇମ୍ ଆଉ ମୁଁ ଆଜି ହାଫ୍ ଡେ ନେଇଯାଇଥିଲି, ତ ମୋର ଇଭିନିଂରୁ ହିଁ ୱାର୍କ ଷ୍ଟାର୍ଟ ହେଲା। ହାଫ୍ ଡେ ମାନେ ମୁଁ 12ଟାରୁ ଲଗ୍ଇନ୍ କରେ, ତ ମୁଁ 12ଟାରୁ ହାଫ୍ ଡେ ନେଇଯାଇଥିଲି, ତ ମୁଁ ଇଭିନିଂରୁ କାମ ଷ୍ଟାର୍ଟ କଲି। ତ ସେଥିପାଇଁ ଏବେ ଜଷ୍ଟ ଲଗ୍ଇନ୍ କରିକି ବସିଗଲି, ମେଲ୍ ବଗେରା ଟିକେ ଚେକ୍ କଲି। ଚେକ୍ କଲା ପରେ ଏବେ ମୁଁ ଯିବି ଟିକେ ଚାହା ବନେଇବି, କାରଣ ମୋ ଦେହ ଜମା ବି ଭଲ ଲାଗୁନି, ତ ତଣ୍ଟି ସ୍ପେଶାଲି ବହୁତ ହିଁ ଖରାପ ଲାଗୁଛି। ଆଉ ସିଏ ଯାଇକି କ୍ଷୀର ନେଇକି ପଳେଇ ଆସିଛନ୍ତି, ତ ମୁଁ କ୍ଷୀରରେ ଚା ବନେଇବି ଆଜି। ଆଉ ବହୁତ ଦିନ ପରେ ପୁଣି ମାନେ କ୍ଷୀର ନେଇକି ଆସିବାର ମାନେ ଅଭ୍ୟାସ ପଳେଇଥିଲା ଘରକୁ ଯାଇକି, ତ ସେ ଯିବେନି ଯିବେନି କହୁଥିଲେ, ବଟ୍ ମୋତେ ଜମା ବି ସେ ଏଭ୍ରିଡେରେ କ୍ଷୀର ପିଇବାର ମାନେ ଚା ପିଇବାର ଇଚ୍ଛା ନଥିଲା। ତ ଯାଇକି କ୍ଷୀର ନେଇକି ଆସିଲେ ଆଉ ମୁଁ ଏଇଠି କ୍ଷୀରକୁ ଫୁଟେଇବା ପାଇଁକି କରିଦେଉଛି। ଆଉ କ୍ଷୀର ମୁଁ ସବୁବେଳେ ଆଣିଲେ ନା ତାକୁ ଛାଣିକି ହିଁ ମାନେ ଫୁଟାଏ। ଫାଷ୍ଟ କ୍ଷୀରର ଯେଉଁ ପଟା ଅଛି ତାକୁ ଟିକେ ଗରମ କରିଦିଏ, ତାପରେ ମୁଁ କ୍ଷୀରକୁ ଛାଣିଦିଏ, କାରଣ ପଟା ଟିକେ ଗରମ କଲେ କ୍ଷୀର ଛିଡ଼ିବନି। ଆଉ କ୍ଷୀରକୁ ଏଥିପାଇଁ ମୁଁ ଛାଣେ, ଏଇଟା ମାନେ ଫାର୍ମରୁ ଆସୁଛି, ତ ଲୋକମାନେ ମାନେ କ୍ଷୀରରେ ନା ବହୁତ ସାରା ଫିଲ୍ଟର କିଛି ହେଇନଥାଏ ନା, ତ ଏଥିରେ ଚୁଟି, ଗାଈର ଯେଉଁ ରୁମ, ଏମିତି ବହୁତ ସାରା ଜିନିଷ ପଡ଼ିବାର ମୁଁ ଦେଖିଛି। ସେଥିପାଇଁ ମୁଁ ଛାଣା ଚାହାର ଯେଉଁ ଛଣା ଥାଏ, ମୁଁ ସେଇଥିରେ ହିଁ ଛାଣିଦିଏ କ୍ଷୀରକୁ। ଆଉ କ୍ଷୀର ଏଇଠି ବନେଇ ସାରିଲା ପରେ ମୁଁ ଚାହା ବନେଇବି, ଆଉ ଚାହା ବନେଇ ସାରିଲା ପରେ ମୁଁ ଯାଇକି ଚାହା ପିଇବି ବାଲକୋନିରେ ବସିକି। ତ ସେତେବେଳେ ଆପଣମାନଙ୍କ ସହିତ ମୁଁ ମିଶିବି। ସେଇଠି ମୁଁ ପୁରା ଅଦା ପକେଇକି ପୁରା କଡ଼ାସା ଚାହା ବନେଇକି ନେଇକି ପଳେଇ ଆସିଛି ବାଲକୋନିକୁ। ଆଉ ବାଲକୋନିରେ ବସିକି ମୁଁ ଚାହା ପିଉଛି ବହୁତ ଦିନ ପରେ। ଆଉ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ସୁଲସୁଲିଆ ପବନ, ତା ସହିତ ପକ୍ଷୀମାନଙ୍କର ଯେଉଁ ଚିଆଁ ମିଆଁ ସାଉଣ୍ଡରେ ମୁଁ ପୁରା ଚାହାକୁ ଏନ୍ଜୟ କରୁଛି। ତ ମୁଁ ଟିକେ ଚାହା ପିଇଦିଏ, ମୋ ଚାହା ନହେଲେ ଥଣ୍ଡା ହେଇଯିବ। ଚାହା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ କାଲି ଆସିକି ଆମେ ପହଞ୍ଚିଲୁ। କାଲି ପହଞ୍ଚୁ ପହଞ୍ଚୁ 6ଟା କି 6ଟା 15 ଏମିତି ହେଇଯାଇଥିଲା। ଆଉ ଆସିଲା ପରେ ଆହୁରି ବଡ଼ ପ୍ରୋବ୍ଲେମ୍ ହେଇଗଲା, ମାନେ ଆମର କରେଣ୍ଟ ନଥିଲା ଘରେ। ତ ଆମେ ଭାବୁଛୁ କ'ଣ ହେଇଛି, କରେଣ୍ଟ କ'ଣ ପାଇଁ ନାହିଁ, କେଉଁଠି କ'ଣ ସର୍ଟ ସର୍କିଟ୍ ହେଇଯାଇଛି, ଏମିତି ସେମିତି ଓଲଟା ସିଧା ଭାବିକି ତାପରେ ତଳକୁ ଯାଇକି ଲାଷ୍ଟକୁ ଦେଖିଲା ବେଳକୁ, ଗାର୍ଡ଼କୁ ଡାକିକି ଦେଖିଲା ବେଳକୁ ତଳୁ ନା ମାନେ ଯେଉଁ କଟଆଉଟଟା ଥାଏ ସେଇଟା କାଢ଼ି ଦେଇକି ରଖାହେଇଯାଇଛି। ତ ତାମାନେ ବିଲ୍ ଭରା ହେଇନି। ତାପରେ ମୁଁ ଆଙ୍କୁ ବହୁତ ହିଁ ଗାଳି କଲି। ତାପରେ ସିଏ କହିଲେ ସେ ଭରିଛନ୍ତି ହେଲା। ତାପରେ ଫାଇନାଲି ଦେଖିଲା ବେଳକୁ ମାନେ ଫେବୃଆରୀ ମନ୍ଥର ବିଲ୍ ଭରା ହେଇନି ବୋଲି ସେ କହୁଛନ୍ତି। ସେଇଟା ହେଉଛି 14 ତାରିଖରେ ଜେନେରେଟ୍ ହେଇଥିଲା, ତ ସେ ଭରିନାହାନ୍ତି। ବଟ୍ ସେଇ ଗୋଟେ ମନ୍ଥରେ ବି ନ ଭରିଲେ ଏମିତି କାଟିଦିଏ ବୋଲି ଆମେ ଜାଣିନଥିଲୁ। ଆଉ ଆମ ଘରେ ତ ସେଠି ରହିଲା ବେଳେ ଆମର 2 ମନ୍ଥସ୍ ଯଦି ନ ଭରିବ ତାହେଲେ ହିଁ କାଟୁଥିଲା। ତ ସିଏ ଏମିତି କଟ୍ ଆଉଟ୍ କାଢ଼ିକି ପଳେଇଥିଲା। ତ ସେଟା ପାଇଁ ବୋଲି ଆମର 1 ଆୱାର ପୁରା ଗଲା। ତାପରେ ଆସିକି ପୁଣି ଆଉ ଥରେ ଗାଧୁଆ ପାଧୁଆ କଲୁ, ଏତେ ଦୂରରୁ ଆସିଥିଲୁ। ତାପରେ ଏମିତି ଅର୍ଡ଼ର କରିକି ଖାଇ ପିଇକି କାଲି ରାତିଟା ପୁରା ଗଲା। ଆଉ ଦେହ ଭଲ ନଥିଲା, ଆଜି ବି ଦେହ ବହୁତ ହିଁ ଖରାପ ଥିଲା ମୋର। ତ ମାନେ ପୁରା ଭଏସ୍ ଦେଖିକି ଆପଣ ଜାଣିପାରୁଥିବେ ଦେହ ପୁରା ଖରାପ, ମାନେ ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି। ଏବେ ଟିକେ ବେଟର୍ ଫିଲ୍ ହେଉଛି। ଏବେ ମୁଁ ଅଦା ପକେଇକି ଚା କଲି, ତ ଟିକେ ଭଲ ଲାଗୁଛି। ଆଉ କ'ଣ କହିବି, ଆଜି ହାଫ୍ ଡେ ନେଇଯାଇଥିଲି ମୁଁ। ଆଉ ମାନେ ସକାଳୁ ଉଠୁ ଉଠୁ ଲେଟ୍ ହେଲା, ରାତିରେ ଜମା ନିଦ ହେଲାନି, ଖାଲି ଘର କଥା ମନେ ପଡ଼ିଲା। ମାନେ 15 ଦିନ ହେଲାଣି ସେପଟେ ରହିଯାଇଥିଲି ନା ସବୁ ଲୋକଙ୍କ ସହିତ, ତ ଏବେ ମାନେ ସଡ଼ନଲି ଆସିଲା ବେଳକୁ ଏକା ଏକା ଫିଲ୍ ହେଲା, ଜମା ନିଦ ଲାଗିଲାନି। ବହୁତ ଥର ରାତିରେ ନିଦ ଭାଙ୍ଗିଲା, ତ ଉଠୁ ଉଠୁ ମାନେ ଲେଟ୍ ହେଇଗଲା ସକାଳେ। ତ ମୁଁ ହାଫ୍ ଡେ ନେଲି ଆଜି। ତାପରେ ଏବେ କାମ କରୁଥିଲି, ଏବେ ଆସିକି ଚା ପିଇଲି। ସେ କ୍ଷୀର ନେଇକି ଆସିଲେ, ମୁଁ ଚା ପିଇଲି। ଆଉ ଚାହା ପିଇଲା ବେଳକୁ ବି ମୋତେ ଘର କଥା ମନେ ପଡ଼ୁଛି, କାରଣ ଘରେ ନା ବାବା ଚା କରିକି ଦେଉଥିଲେ, ତ ସେଗୁଡ଼ା ମନେ ପଡ଼ୁଛି। ଭଲ ଲାଗୁନି, କାନ୍ଦ ଲାଗୁଛି। ସେ ହସୁଛନ୍ତି, ମୁଁ ହସ ଲାଗୁଛି? ତୁମେ ହସୁଛ ବାବା, ତୁମେ କେତେ ବଦମାସ ନା। ହଁ, ତ କ'ଣ କହୁଥିଲି, ମାନେ ଘର କଥା ମନେ ପଡ଼ୁଛି। ଏବେ କିଛି ଦିନ ମନେ ପଡ଼ିବ, କାରଣ ଏବେ ମୁଁ ସଡ଼ନଲି ଆସିଛି ନା, ତ କିଛି ଦିନ ସେମିତି ଲାଗିବ। ସମସ୍ତଙ୍କ ସହିତ ରହିକି ଆସିକି ସଡ଼ନଲି ଏକା ହେଇଗଲେ ସେମିତି ଲାଗେ ନା, ଫିଲ୍ ହୁଏ। ତ ବେଶୀ ବେଶୀ ଫିଲ୍ ହେଉଛି। କିଛି ଦିନ ପରେ ପୁଣି ମୁଁ ମୋର ବ୍ୟାକ୍ ଟୁ ରୁଟିନ୍ ହେଇଯିବି ଜାଣିଛି, କାରଣ ଲାଇଫ୍ ତ ଏମିତିଆ ହିଁ। ଆପଣ ତ ମାନେ ସେମିତି ଚେଞ୍ଜ ତ ସବୁ ଜିନିଷରେ ଅଛି, ଆପଣ ଯାଇକି ତ ଘରେ ରହିପାରିବେନି ନା ସବୁଦିନ, ତ ସେମିତିଆ କିଛି। ଆଉ ଏବେ ଚାହା ପିଇବା ହେଇଗଲା। ଆଉ ମୋର ସବୁ ଗଛ ମୁଁ ଯେମିତି ଦେଖେଇଲି ନା, ମୁଁ ତ ସବୁ ଗଛ ମୁଁ ଭିତରେ ରଖିଦେଇକି ଯାଇଥିଲି, ମାନେ କିଚେନ୍ ପାଖରେ, ଯେଉଁଟାକି ଅଲଗା ସବୁ ମାନେ ୱିଣ୍ଡୋ ଆଉ ଡୋର୍ କ'ଣ ଥିଲା ନା, ମାନେ ମୁଁ ସ୍କ୍ରିନ୍ ଲଗେଇ ଦେଇ ଯାଇଥିଲି ନା, ତ ଲାଇଟ୍ ଆସିବନି। ତ ସେଥିପାଇଁ ମୁଁ ଯାହା ବି ଇନଡୋର୍ ପ୍ଲାଣ୍ଟ ଥିଲା ମୁଁ କିଚେନ୍ ପାଖରେ ରଖିଦେଇଥିଲି। ତ କିଚେନ୍ର ଡୋର୍ଟା ଗ୍ଲାସ୍ର, ତ ସେଠୁ ଲାଇଟ୍ ଆସୁଥିଲା, ତ ସେ ଆରାମସେ ମୋ ପ୍ଲାଣ୍ଟ ସବୁ ଭଲ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲାଣ୍ଟର ଟିକେ ଟେନସନ୍ ଥିଲା ମୋତେ, ଭଲ ଥିବେ ନଥିବେ, ସବୁ ଭଲ ଅଛନ୍ତି। ଆଉ ଆଉଟଡୋର୍ରେ ଯାହା ବି ରଖିଥିଲି ବାଲକୋନିରେ, ସେଇଟା ତ ମୁଁ ମୋ ମାନେ ନେବରକୁ ଦେଇ ଦେଇକି ଯାଇଥିଲି, ତାଙ୍କ ଘରେ ଅଛି। ଏବେ ତାଙ୍କ ଘରକୁ ଯିବି, ଯାଇକି ଆଣିବି ଗଛ ଫଛ ସବୁ, ତୁଳସୀ ଗଛ ସବୁ ସେଠି ରଖିକି ଯାଇଥିଲି, ସେଥିପାଇଁ ସବୁ ଏଠି ଖାଲି ଖାଲି ହେଇଯାଇଛି। ତ ଏବେ ଯିବି, ଯାଇକି ଆଣିବି, ତାଙ୍କୁ ନେଇକି ଯିବି, ସେ ଟିକେ ଟିକେ ଆଣିବେ ସବୁ ହେଲା। ବେଶୀ ହସୁଛନ୍ତି ବସିକି ସେଠି ହେଲା। ଯିବ ନା? ହେ, ତ ଚାଲନ୍ତୁ ଯିବା, ମୋ ପ୍ଲାଣ୍ଟ ସବୁ ନେଇକି ଆସିବା। ଏଇସବୁ ଗଛ ଆମେ ସବୁ ତାଙ୍କ ଘରେ ରଖିଦେଇଥିଲୁ। ମୁଁ ତୁଳସୀ ଚଉରାକୁ ବି ରଖିଦେଇଥିଲି, ତ ତୁଳସୀ ଚଉରାକୁ ବି ନେଇ ଆସିଲି। ଆଉ ସବୁ ବହୁତ ଅସନା ହେଇକି ପଡ଼ିଛି ବାଲକୋନି, ତାକୁ ମୁଁ କାଲି କ୍ଲିନ୍ କରିବି, ଆଜି ତ ଆଉ କ୍ଲିନ୍ କରିପାରିବିନି। ଆଉ ବାହାରେ ବି ଦେଖନ୍ତୁ, ମାନେ ପୁରା ଏଇ ସବୁ ଗଛ ଟିକେ ଟିକେ ବଡ଼ ହେଇଯାଇଛି। ଆଉ ଗୋଲାପ ଗଛ ତ ପୁରା 2ଟା ଫୁଲ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସବୁ ଗଛ ଗ୍ରୋଥ୍ ଭଲ ହେଇଛି। ବଟ୍ ଲଙ୍କା ଗଛ ମୁଁ ଯେଉଁ ଲଗେଇଥିଲି ନା ଲମ୍ବା ଲମ୍ବା 2ଟା ପଟ୍ରେ, ଗୋଟେ ପଟ୍ର ଗଛ ପୁରା ସବୁ ମରିଯାଇଛନ୍ତି, ଆଉ ଗୋଟେ ପଟ୍ର ଖାଲି ଗୋଟେ ଦୁଇଟା ବଞ୍ଚିଛନ୍ତି, ସିଏ ବି ମୋତେ ଲାଗୁନି ବଞ୍ଚିବେ ବୋଲି। ଅଦରୱାଇଜ୍ ଆଉ ସବୁ ଗଛ ବହୁତ ଭଲ ଅଛନ୍ତି। ଗେଣ୍ଡୁ ଗଛରେ ଏଇଠି ପୁରା କଢ଼ ପଳେଇ ଆସିଛି, ଫୁଲ ଫୁଟିବ। ଆଉ ସବୁ ଗଛ ବହୁତ ଭଲ ଅଛନ୍ତି। ସେ ମୋ ପ୍ଲାଣ୍ଟର ବହୁତ ଭଲ କେୟାର ନେଇଛନ୍ତି, ତାଙ୍କୁ ସେଥିପାଇଁ ମୁଁ ବହୁତ thank you ବି ଦେଲି। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମୋ ପ୍ଲାଣ୍ଟର ଏତେ ଭଲ କେୟାର ନେଲେ, ଯେଉଁଟାକି ମୋତେ ସବୁଠୁ ବଡ଼ ଟେନସନ୍ ଥିଲା ଘରେ ରହିବାର। ତ ଏମିତି ହିଁ ସବୁ ପ୍ଲାଣ୍ଟ ଗୁଡ଼ାକ ନେଇକି ଏବେ ସବୁ ରଖିଦେବି ଭଲସେ ବାଲକୋନିରେ। ଆଉ ସିଏ ଅଲରେଡ଼ି ତା ସେଥିରେ ପାଣି ବି ଦେଇ ଦେଇଥିଲେ, ତ ଆଉ ପାଣି ଦେବାର ଦରକାର ନାହିଁ, ଖାଲି ରଖିବାର କଥା। ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇକି ଏବେ ମୋର ଡିନରର ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଡିନରରେ ଆଜି ବନଉଛି ଲକି। ଲକି ଗୋଟେ ନେଇକି ଆସିଥିଲି ସକାଳେ, ତ ଛୋଟ ସାଇଜ୍ର ପୁରା କଷି ଲକିଟା। ତ ଲକିକୁ ମୁଁ ଚଣା ଡାଲିରେ ପକେଇକି ଟିକେ ତରକାରୀ ଟାଇପ୍ର କରିବି ଆଉ ରୁଟି କରିବି, ବାସ୍ ସିମ୍ପଲ୍ ସା। ତ ଏସବୁ କରିଲା ପରେ ପୁଣି ମୋର କାମ ଅଛି। ଯେମିତି ମୁଁ କହିଲି କି ମୁଁ ଇଭିନିଂରୁ ଲଗ୍ଇନ୍ କରିଛି, ହାଫ୍ ଡେ ନେଇଛି, ତ ମୁଁ ଏଯାଏଁ ଠିକ୍ସେ କାମ ଷ୍ଟାର୍ଟ କରିନି। ଆହୁରି ଡିନରଟା ଭଲସେ ପ୍ରିପେୟାର କରିସାରିଲା ପରେ ମୁଁ ରାତିରେ ଲେଟ୍ ନାଇଟ୍ ଯାଏଁ କାମ କରିବି। ଆଜି ମେ ବି 2ଟା 2:30 ହେଇଯାଇପାରେ ଆଜି ମୋର କାମ ସରୁ ସରୁ। ଯଦି ମୋତେ ଟାଇମ୍ ହେଲା ତ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ନହେଲେ ଆଉ ଥରେ ମୁଁ ଆପଣମାନଙ୍କ ସହିତ କାଲି ସକାଳେ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଯାଇଛି ନେକ୍ସଟ ଡେର ମର୍ଣ୍ଣିଂ। ଆଉ ମୁଁ ଉଠିକି ମାନେ ତଣ୍ଟି ପୁରା ଖରାପ, ଯେମିତି ଆପଣମାନଙ୍କୁ କହିଥିଲି ଲାଷ୍ଟ ବ୍ଲଗ୍ରେ, ତ ପୁରା ଅଦା ପକେଇକି ପୁରା ଚା ପିଇ ଦେଇଛି ଉଠୁ ଉଠୁ। ଆଉ ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ ବନେଇବାର ଅଛି। ଆଉ କାଲି ମୁଁ ଯେମିତି ଦେଖେଇଲି ନା, ଆମ ପଡ଼ୋଶୀଙ୍କ ଘରେ ଗଛ ଫଛ ସବୁ ଦେଇ ଦେଇକି ଯାଇଥିଲି, ତୁଳସୀ ଗଛ ଆଉ ଯାହା ବି ଗଛ ମୋର ବାଲକୋନିରେ ଥିଲା, ତ ତାକୁ ଯାଇକି କଲେକ୍ଟ କଲୁ, ସବୁ ଆଣିକି ରଖିଲୁ। ତାପରେ ମୁଁ ଡିନର୍ ବନେଇଲି। ଆଉ ଡିନର୍ ବନେଇଲା ପରେ ମୁଁ ଯେମିତି କହିଲି ନା, ମୁଁ ହାଫ୍ ଡେ ନେଇଥିଲି, ତ ଫାର୍ଷ୍ଟ ହାଫ୍ଟା ଛୁଟି ନେଇଥିଲି, ସେକେଣ୍ଡ ହାଫ୍ କାମ କରିବାର ଥିଲା। ତାପରେ କାମ ଟିକେ କରୁଥିଲି, ଘର କଥା ମନେ ପଡ଼ିଲା, ବୋଉ କଲ୍ କଲା, ବାବା କଲ୍ କଲେ, ତ ସମସ୍ତେ କଥା ହେଲୁ। କଥା ହେଲା ପରେ ମୋତେ ଆହୁରି ଘର କଥା ମନେ ପଡ଼ିଲା। ବିଲକୁଲ କାମରେ ମନ ଲାଗିଲାନି, ଖାଲି ମାନେ ଘରେ ସେ ଟାଇମ୍ରେ କ'ଣ କରୁଥିଲି କ'ଣ ନାହିଁ ସେଇଗୁଡ଼ା ସବୁ ମନେ ପଡ଼ିଲା। ତ ଏମିତି ହେଇକି ମୁଁ ଆଉ କାମ ବି କରିପାରିଲିନି କି ବ୍ଲଗିଂ ବି ଆଉ କରିପାରିଲିନି, ଆଉ ଶୋଇପଡ଼ିଲି ରାତିରେ। ଆଉ ଆଜି ଉଠିଲି, ଉଠୁ ଉଠୁ ମୁଁ ମାନେ ଚା ଫା ପିଇକି ଘର ଫର ଝାଡ଼ୁ କରିକି ମୁଁ ଆଗେ ହେୟାରକୁ ଅଏଲିଂ କଲି, କାରଣ ମୁଁ ମାନେ ଆସିଲା ଟ୍ରାଭେଲିଂ ଟାଇମ୍ରେ ନା ପୁରା ଚୁଟି ଫୁଟି ଉଡ଼ା ଉଡ଼ି ହେଇକି ପୁରା ରଫ୍ ହେଇଯାଇଥିଲା। ଆଉ ସେଠି ଯେଉଁ ପୁରୀ ଫୁରୀ ବୁଲିବାକୁ ଯାଇଥିଲୁ, ସମୁଦ୍ରରେ ଗାଧେଇଥିଲୁ, ଚୁଟି ବହୁତ ହିଁ ଖରାପ ହେଇଯାଇଛି। ଆଉ ମୁଁ ଆସିଲା ପରେ ସେଦିନ ଆଉ ହେୟାର ୱାଶ୍ କରିନଥିଲି, ଥଣ୍ଡା ହେବ ବୋଲି, ତଣ୍ଟି ପୁରା ଖରାପ ଥିଲା ବୋଲି। ଆଜି ମୁଁ ପୁରା ଭଲସେ ଅଏଲିଂ କରିଦେଇଛି। ଏବେ ପୁରା ଦେଖନ୍ତୁ ଅଏଲ୍ ଅଏଲ୍ ହେଇଯାଇଥିବ ଚୁଟି, ଫେସ୍ଟା ବି ଟିକେ ଅଲଗା ଲାଗୁଥିବ। ତ ଘଣ୍ଟାଟେ ପରେ ମୁଁ ହେୟାର ୱାଶ୍ କରିବି। ଆଉ ଏବେ ଯେଉଁ ବ୍ରେକଫାଷ୍ଟ ବନେଇବା, ଆଉ ଯେଉଁ ବାହାରେ ଯେଉଁ ମାନେ ମୋର ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଯେଉଁ ରଖିଥିଲି ନା କିଚେନ୍ରେ, ଆପଣଙ୍କୁ ଦେଖେଇଥିଲି କିଚେନ୍ର ଡୋର୍ ପାଖରେ, ତାକୁ ସବୁ ଆଣିକି ଠିକ୍ ଜାଗାରେ ରଖିବି, କାରଣ କିଚେନ୍ର ଡୋର୍ଟା ନା ଖୋଲି ହେଉନି, ତା ଆଗରେ ସବୁ ରଖିଦେଇଥିଲି ନା, ତ ଖୋଲି ହେଉନି। ତାକୁ କାଢ଼ିଲା ପରେ ଯାଇକି ଅଲଗା ସବୁ କାମ ଯାହା ବି କରିବାର ଅଛି, ଫ୍ରିଜ୍ ସବୁ କ୍ଲିନ୍ କରିବାର ଅଛି ସବୁ। ପୁରା ମାନେ 15 ଦିନ ଘର ଛାଡ଼ିକି ଯାଇଥିବେ, ମାନେ ଆସିଲା ପରେ ଯାହା ହାଲତ, ସେ ସବୁ କରିବାର ଅଛି। ଆଉ ଏବେ ତାଙ୍କୁ କାମ କରେଇବା, ସେଗୁଡ଼ା ସବୁ ଟେକା ଟେକି କରିକି ଆଣିବେ ସିଏ। ହେଲା, ଆସ ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ମୋ ପୋଦିନା ଗଛ ପୁରା ବଡ଼ ହେଇଯାଇଛି, 15 ଦିନ ଭିତରେ କେତେ ବଡ଼ ହେଇଛି। ଆଉ ସିଏ ବି ବହୁତ ହିଁ ଭଲ କେୟାର ନେଇଥିଲେ ମୋ ଗଛର, ସେଥିଲାଗି ମୋ ଗଛ ସବୁ ପୁରା ହୃଷ୍ଟପୁଷ୍ଟ ତନ୍ଦୁରୁସ୍ତ ହେଇଯାଇଛନ୍ତି। ଆଉ ଏଇଟା ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ ବି ଦେଖନ୍ତୁ ଦୁଇଟା କଢ଼ ହେଇଛି, ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ତୁଳସୀ ବି ବହୁତ ଭଲ ଅଛନ୍ତି। ଆଉ ଏଇଟା ତ ଦୁଇଟା ମନି ପ୍ଲାଣ୍ଟ, ଦେଖନ୍ତୁ ପୁରା ମାନେ ବଡ଼ ହେଇଯାଇଛନ୍ତି। ଆଉ ଏଗୁଡ଼ା ତ ସବୁ ଆଗରୁ ଆପଣଙ୍କୁ ଦେଖେଇଛି ସବୁ ଶୋ ଗଛ ଗୁଡ଼ାକ, ଲଙ୍କା ଗଛ। ଖାଲି ଏଇଠି ଲଙ୍କା ଗଛ ମରିଯାଇଛି ଟିକେ। ଆଉ ଏଇଟା ଦେଖନ୍ତୁ, ପାଣି ନ ପାଇକି ମାନେ ଭେସୁଆ ଗଛଟା ପୁରା ମରିଗଲା। ଆଉ ଏଇଟା ଏମିତି ହେଇଯାଇଛି। ଇଏ ମନି ପ୍ଲାଣ୍ଟ। ଇଏ ହେଉଛି ରୋଜ୍। ରୋଜ୍ରେ ପୁରା ଦୁଇଟା ଫୁଲ ବି ହେଇଛି, ସେ ବି ପୁରା ଭଲ ଅଛି, ହୃଷ୍ଟପୁଷ୍ଟ ଅଛି। ଆଉ ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ, ସିଏ ପୁରା ଯେମିତି ଥିଲା ସେମିତି ଅଛି। ତ ଏମିତି ଓଭରାଲି ମୋ ଗଛ ଆଉ ଥରେ ମୋ ଗାର୍ଡ଼େନକୁ ପଳେଇ ଆସିଲା। ତ ଫ୍ରେଣ୍ଡ, ସବୁ ଗଛ ତ ଆସିକି ଆଉ ଥରେ ମୋ ବାଲକୋନିରେ ରହିଗଲା। ଆଉ ସମସ୍ତେ ପୁରା ହୃଷ୍ଟପୁଷ୍ଟ ତନ୍ଦୁରୁସ୍ତ ଅଛନ୍ତି, ହସୁଛନ୍ତି। ଖାଲି ଲଙ୍କା ଗଛ ହିଁ ମାନେ ଇଏ ହେଇଯାଇଛି, ଶୁଖିଯାଇଛି, ଆଉ ସବୁ ଭଲ ଅଛି।
ଆଉ ମୋର ତ ମାନେ ଯାହା ବି ସବୁ ବ୍ୟାଗ୍ ନେଇକି ଆସିଥିଲି, ଟ୍ରଲି ସବୁ ଅନପ୍ୟାକ୍ ଆହୁରି ହେଇନି, ତ ସିଏ ସବୁ ଆହୁରି ବହୁତ ସାରା କାମ ଅଛି କରିବାର। ବଟ୍ ଏ ବ୍ଲଗ୍ଟା ଅଲରେଡ଼ି ବହୁତ ହି ଲମ୍ବା ହେଇଗଲାଣି, ତ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ଆଜି ଯଦି ମୁଁ ବ୍ଲଗ୍ ବନେଇଲି ତ ନେକ୍ସଟ ନୂଆ ବ୍ଲଗ୍ରେ ଆସିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏଇଠି ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।